ପିଲାମାନେ, ଷ୍ଟଡି ୱାର୍ଲଡ 2.0ରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 14ଟି ମହାଭାରତ ଉପରେ ପ୍ରଶ୍ନ। ଯେଉଁ ଉତ୍ତର ଆପଣଙ୍କୁ ଜଣାଥିବ, ତାହା କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ପ୍ରଥମ ପ୍ରଶ୍ନ ରହିଛି, ଅର୍ଜୁନଙ୍କୁ ଗାଣ୍ଡିବ ଧନୁ କିଏ ଦେଇଥିଲେ? ଅପସନ୍ ଅଛି ଇନ୍ଦ୍ରଦେବ, ଅଗ୍ନିଦେବ, ବରୁଣ ଦେବ। ଅର୍ଜୁନ ଯେଉଁ ଧନୁ ବ୍ୟବହାର କରୁଥିଲେ, ତାର ନାମ ଗାଣ୍ଡିବ ଥିଲା ଏବଂ ତାଙ୍କୁ ସେ ଧନୁ ଅଗ୍ନିଦେବ ଦେଇଥିଲେ। ଦ୍ୱିତୀୟ ପ୍ରଶ୍ନ ଦେଖିବା, ଅଭିମନ୍ୟୁଙ୍କ ପତ୍ନୀ ଉତ୍ତରା କେଉଁ ରାଜାଙ୍କ ଝିଅ ଥିଲେ? ଅଭିମନ୍ୟୁଙ୍କ ପତ୍ନୀ ଉତ୍ତରା କେଉଁ ରାଜାଙ୍କ ଝିଅ ଥିଲେ? ରାଜା ଦ୍ରୁପଦ, ରାଜା ବିରାଟ, ରାଜା ଜରାସନ୍ଧ। ତିନୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ବିରାଟ ରାଜାଙ୍କ ଝିଅ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅମ୍ବା କେଉଁ ରାଜ୍ୟର ରାଜକୁମାରୀ ଥିଲେ? ଅମ୍ବା କେଉଁ ରାଜ୍ୟର ରାଜକୁମାରୀ ଥିଲେ? ମଗଧ, ଗାନ୍ଧାର, କାଶୀ। ଅମ୍ବା ଯିଏକି ପିତାମହ ଭୀଷ୍ମଙ୍କୁ ଭଲ ପାଉଥିଲେ, କିନ୍ତୁ ଭୀଷ୍ମ ତ ପ୍ରତିଜ୍ଞା କରିଥିଲେ ଆଜୀବନ ବ୍ରହ୍ମଚାରୀ ରହିବେ, ସେଥିପାଇଁ ସେ ଅମ୍ବାଙ୍କ ବିବାହକୁ ଅସ୍ୱୀକାର କରିବାରୁ ଅମ୍ବା ତାଙ୍କର ମାନେ ସେଇଟା ତାଙ୍କ ଅପମାନ ଭାବିଲେ ଏବଂ ଅପମାନ ସ୍ୱରୂପ ଶେଷରେ ଅମ୍ବା ଭୀଷ୍ମଙ୍କ ମୃତ୍ୟୁର କାରଣ ହୋଇଥିଲେ। ତେବେ ଅମ୍ବା ଥିଲେ କେଉଁ ରାଜ୍ୟର ରାଜକୁମାରୀ? ନା ଅମ୍ବା କାଶୀ ରାଜ୍ୟର ରାଜକୁମାରୀ ଥିଲେ। 4 ନମ୍ବର ଦେଖିବା, ବୃଷସେଣର ଡାହାଣ ହାତକୁ କିଏ କାଟି ଦେଇଥିଲେ? ଅର୍ଜୁନ, ଭୀଷ୍ମ, ଧୃଷ୍ଟଦ୍ୟୁମ୍ନ। ବୃଷସେଣର ଡାହାଣ ହାତକୁ କିଏ କାଟି ଦେଇଥିଲେ? ନା ଅର୍ଜୁନ କାଟି ଦେଇଥିଲେ। 5 ନମ୍ବର ପ୍ରଶ୍ନ ଦେଖିବା, ଭଗବତ ଗୀତାରେ ସମୁଦାୟ କେତୋଟି ଶ୍ଲୋକ ରହିଛି? ଭଗବତ ଗୀତା କେଉଁମାନେ ପ୍ରତିଦିନ ଶୁଣ, କମେଣ୍ଟରେ କୁହ। ଭଗବତ ଗୀତାରେ 68 ଶ୍ଲୋକ, ଅପସନ୍ ବି 67, ଅପସନ୍ ସି 66। ତେବେ ସଠିକ୍ ଉତ୍ତର ହେଉଛି 67 ଶ୍ଲୋକ ରହିଛି। ଯଦି ସବୁଦିନ ଜେନେରାଲ ନଲେଜ ଭିଡ଼ିଓ ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲକୁ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। 6 ନମ୍ବର ପ୍ରଶ୍ନ ଦେଖିବା, ଦ୍ରୋଣାଚାର୍ଯ୍ୟ କେତେ ଦିନ ଧରି ଯୁଦ୍ଧରେ ସେନାପତି ଥିଲେ? ଦ୍ରୋଣାଚାର୍ଯ୍ୟ କେତେ ଦିନ ଧରି ଯୁଦ୍ଧରେ ସେନାପତି ଥିଲେ? ଅପସନ୍ ଏରେ ଅଛି 5 ଦିନ, ଅପସନ୍ ବି ଅଛି 4 ଦିନ, ଅପସନ୍ ସି ଅଛି 3 ଦିନ। ତେବେ ଯେଉଁ ମହାଭାରତ ଯୁଦ୍ଧ ହୋଇଥିଲା, ସେଥିରେ ଦ୍ରୋଣାଚାର୍ଯ୍ୟ 5 ଦିନ ଧରି ସେନାପତି ଥିଲେ। 7 ନମ୍ବର ପ୍ରଶ୍ନ ଦେଖିବା, ଜରାସନ୍ଧ କେଉଁ ରାଜ୍ୟର ରାଜା ଥିଲେ? Option A Magadha, option B Gandhara, option C Kashi. ଯଦି ଉତ୍ତର ଜାଣିଛ, ତେବେ ଉତ୍ତର କୁହ, ଜରାସନ୍ଧ କେଉଁ ରାଜ୍ୟର ରାଜା ଥିଲେ? ଯାହାର ଉତ୍ତର ହେଉଛି ମଗଧ ରାଜ୍ୟର ରାଜା ଥିଲେ। ତେବେ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନ, ପଟାପଟ ଗୋଟେ ଲାଇକ୍ କରିଦିଅ। 8 ନମ୍ବର ପ୍ରଶ୍ନ ଦେଖିବା, ଶ୍ରୀକୃଷ୍ଣଙ୍କ ରଥର ନାମ କ'ଣ ଥିଲା? ଦାରୁକ, ସତ୍ୟସେଣ, ମେରୁକ। ଶ୍ରୀକୃଷ୍ଣଙ୍କ ରଥର ନାମ କ'ଣ ଥିଲା? ଯାହାର ସଠିକ୍ ଉତ୍ତର ହେଉଛି ଦାରୁକ ଥିଲା। ତେବେ ଏଠି ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ହେଉଛି, ଶ୍ରୀକୃଷ୍ଣ କେତେ ଗୋପୀ ନାରୀଙ୍କୁ ପ୍ରେମ କରୁଥିଲେ? କେତେ ଗୋପୀ ନାରୀଙ୍କ ସହ ଲୀଳା କରୁଥିଲେ? 9 ନମ୍ବର ପ୍ରଶ୍ନ ଦେଖିବା, ଦ୍ରୋଣାଚାର୍ଯ୍ୟଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Sakhi, option B Pallavi, option C Kripi. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୃପି ଥିଲା। ପାଣ୍ଡବମାନେ ବିଜୟ ପରେ କେଉଁ ଯଜ୍ଞ କରିଥିଲେ? ପାଣ୍ଡବମାନେ ମହାଭାରତ ଯୁଦ୍ଧର ବିଜୟ ପରେ ସେ କେଉଁ ଯଜ୍ଞ କରିଥିଲେ? ଅପସନ୍ ଏ ରାଜସୂୟ, ଅପସନ୍ ବି ଅଶ୍ୱମେଧ, ଅପସନ୍ ସି ଉଭୟ ଏ ଆଣ୍ଡ ବି। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଶ୍ୱମେଧ ଯଜ୍ଞ କରିଥିଲେ। 11 ନମ୍ବର ପ୍ରଶ୍ନ ଦେଖିବା, ଭୀଷ୍ମ କେତେ ଦିନ ଧରି ଯୁଦ୍ଧରେ ସେନାପତି ଥିଲେ? ମହାଭାରତ ଯୁଦ୍ଧରେ ଭୀଷ୍ମ କେତେ ଦିନ ଧରି ସେନାପତି ଥିଲେ? ସଠିକ୍ ଉତ୍ତର ହେଉଛି 9 ଦିନ ଧରି, ସରି, 10 ଦିନ ଧରି ଭୀଷ୍ମ ସେନାପତି ଥିଲେ। ଯୁଦ୍ଧ ଆରମ୍ଭରୁ ପ୍ରଥମ 10 ଦିନ ଭୀଷ୍ମ ଥିଲେ ସେନାପତି, ତାପରେ 5 ଦିନ ଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ। 15 ଦିନ ଦୁଇ ଜଣ ସେନାପତି ରହିଲା ପରେ ବାକି ଯେଉଁ 2.5 ଦିନ ଯୁଦ୍ଧ ହୋଇଛି ସେଥିରେ କର୍ଣ୍ଣ ଥିଲେ ସେନାପତି। ଦୁର୍ଯ୍ୟୋଧନର ଭଉଣୀର ନାମ କ'ଣ ଥିଲା? ଦୁର୍ଯ୍ୟୋଧନ ଭଉଣୀର ନାମ option A Dushala, option B Dubhala, option C Lakshmipriya. ଏମାନଙ୍କ ମଧ୍ୟରୁ ଦୁର୍ଯ୍ୟୋଧନର ଭଉଣୀର ନାମ କ'ଣ ଥିଲା? ଯଦି ଜାଣିଛ କମେଣ୍ଟ କର। ଦୁର୍ଯ୍ୟୋଧନର ଭଉଣୀର ନାମ ଥିଲା ଦୁଃଶଳା। 13 ନମ୍ବର ପ୍ରଶ୍ନ ଦେଖିବା, ଭୀଷ୍ମ ଶରଶଯ୍ୟାରେ କେତେ ଦିନ ରହିଲେ? ଅପସନ୍ ଏ 15 ଦିନ, ଅପସନ୍ ବି 18 ଦିନ, ଅପସନ୍ ସି 58 ଦିନ। ଭୀଷ୍ମ ଶରଶଯ୍ୟାରେ କେତେ ଦିନ ଧରି ଥିଲେ? ଭୀଷ୍ମ ଇଚ୍ଛା ମୃତ୍ୟୁ ବର ପାଇଥିଲେ, ତେଣୁ ସେ ଶରଶଯ୍ୟାରେ ମଧ୍ୟ ଶୋଇଲା ବେଳେ ଜୀବିତ ଥିଲେ ଏବଂ ସେ 58 ଦିନ ଧରି ଶରଶଯ୍ୟାରେ ଥିଲେ। 14 ନମ୍ବର ପ୍ରଶ୍ନ ହେଉଛି, ବଳରାମଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ଭାଉଜଙ୍କ ନାମ କ'ଣ ଥିଲା? Option A Rebati, option B Vasundhara, option C Harapriya. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରେବତୀ। ତେବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ସବୁଦିନ ଜେନେରାଲ ନଲେଜ ସହିତ ମହାଭାରତ, ରାମାୟଣ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର କୁଇଜ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନିଜ ପସନ୍ଦ ଅନୁସାରେ ଜିକେ, ଏସେ ସବୁକିଛି ଆମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରିଦିଅନ୍ତୁ।